କେଦାର ଏବେ ଗୌରୀ ଫୋନରେ କାହାକୁ ବି ହାତ ଲଗେଇବାକୁ ଦେବେନି। କେତେ ଆରାମରେ ଫୋନ୍ ମୋ ହାତ ମୁଠାକୁ ଚାଲି ଆସିଥିଲା, କିନ୍ତୁ ସେ ଗୌରୀ ସବୁଥର ଭଳିଆ ଏଥର ବି ଠିକ୍ ସମୟରେ ଆସି ପହଞ୍ଚିଗଲା। ଏମିତି ଯଦି ହୁଏ ତାହେଲେ ମୁଁ ତ ଫସିଯିବି। ନା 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 ନା, ମୋତେ ଶୀଘ୍ର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ ହେଲା ଭାସ୍କର? ଥରେ ବୁଝେଇକି କହିଥିଲି ନା କ'ଣ କରିବାକୁ ପଡ଼ିବ? ଏବେ ମୁଁ କଥା ହେଇପାରିବିନି।
ବହୁତ ବଡ଼ ଆମାଉଣ୍ଟ କାବ୍ୟା ମ୍ୟାଡ଼ାମ୍, କେମିତି ଟ୍ରାନ୍ସଫର୍ କରିବି? କେଦାର ଭାଇ, ଆପଣ, ପୀୟୁଷ ଭାଇ କେହି ବି ଅଫିସ୍ ଆସୁନାହାନ୍ତି ଆଜିକାଲି।
ଆଜି ପରେ ପିୟୁଷର ନାଁ ଯେମିତି ନ ଧର, ସେ କେହି ନୁହେଁ, ତାକୁ ମୁଁ ଜବ୍ରୁ ବାହାର କରିଦେଇଛି।
ପ୍ରକାଶ ଭାଇ, ଚନ୍ଦନ ଭାଇ ଏମାନେ ବି ଆଜି ଆସିବେନି, ଆଉ ଫାଇଲ୍ ଆପଣଙ୍କ ପାଖରେ।
ଠିକ୍ ଅଛି, ଠିକ୍ ଅଛି, ମୁଁ ସାଇନ୍ କରିକି ପ୍ରକାଶ ହାତରେ ଫାଇଲ୍ ପଠେଇ ଦେଉଛି।
ସ୍ୱପ୍ନା, ସରିଲା? ଆରେ ଯିବା ପରେ ଏତେ ସମୟ ନେଉଛ କ'ଣ? ଆମକୁ ହିୟରିଂ ଷ୍ଟାର୍ଟ ହେବା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆସ ଆସ। ଆରେ ଇଏ କିଛି କିଛି କହୁନାହାନ୍ତି, କରୁଛନ୍ତି କ'ଣ? କୁଆଡ଼େ ଗଲେ ଇଏ? ସ୍ୱପ୍ନା, ସ୍ୱପ୍ନା।
ପୁଣି I swear, ମୁଁ ସତ କହୁଛି, ମୁଁ ଏବେ ତମ ଦୁଇ ଜଣଙ୍କଠୁ ପୁରାପୁରି ଥକି ଗଲିଣି। ଜଣେ ସେ କାବ୍ୟା, ଆଉ ଜଣେ ତମେ। ଆରେ ମୋ ପାଖରେ ରାଗିବା ପାଇଁ ବି ବଳ ପାଉନି। କୁହ, ତମେ ଏବେ କ'ଣ ଚାହୁଁଛ? ତମେ ଭାବୁନ କି ତମର କୋର୍ଟ ଯିବାର ଅଛି?
ଚିନ୍ତା କରନି କେଦାର, ଆଜିକ ପରେ ତମକୁ କେବେ ବି ମୋ ପାଇଁ ହଇରାଣ ହେବାକୁ ପଡ଼ିବନି। ହୁଏତ ଆଜି ମୁଁ କୋର୍ଟରେ କେସ୍ ହାରି ଯାଇପାରେ, ଆଉ ତାପରେ କେବେ ବି ତମକୁ ମୋ ମୁହଁ ଦେଖିବାକୁ ପଡ଼ିବନି।
ଆଉ ତୁମେ ଯଦି ଜିତିଯାଅ?
କ୍ଷମା କରିଦେବ କେଦାର, ତମେ ମନା କରିବା ପରେ ବି ମୁଁ ତମ ପାଖକୁ ଆସୁଛି। ଖାଲି ଖାଲି ତମର ଏ ସମ୍ପଦ ମୁଁ ତମକୁ ଫେରେଇ ଦେବାକୁ ଆସିଥିଲି। ଏଇ ନିଅ ତମ ଗୌରୀର ସମ୍ପଦ, ଏଇ ସିନ୍ଦୁର ଫରୁଆ, ଯୋଉଟା ତମେ ମତେ ଦେଇଥିଲ।